ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଏଣିକି ରାଜ୍ୟର ପଦ୍ମ ପୁରସ୍କାର ବିଜେତାଙ୍କୁ ମିଳିବ ମାସିକ 25,000 ଟଙ୍କାର ସମ୍ମାନ ରାଶି। ଆସନ୍ତା ଏପ୍ରିଲରୁ ପାଇବେ ସମସ୍ତ ବିଜେତା କିମ୍ବା ତାଙ୍କ ଉତ୍ତରାଧିକାରୀ। ବିଭିନ୍ନ କ୍ଷେତ୍ରରେ ଦେଶକୁ ଗୌରବାନ୍ୱିତ କରିଥିବା ବ୍ୟକ୍ତିବିଶେଷକୁ ସମ୍ମାନିତ କରିବାକୁ ରାଜ୍ୟ ସରକାରଙ୍କ ପଦକ୍ଷେପ।
13 ଜିଲ୍ଲାରେ ଗଠନ ହେଲା ଆଉ 22ଟି ନୂଆ ଏନ୍ଏସି। ଗଞ୍ଜାମର ଭଞ୍ଜନଗର ଏନ୍ଏସିକୁ ମ୍ୟୁନିସିପାଲିଟିର ମାନ୍ୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ଅବସରରେ ଆସିଥିଲା ଜନତାଙ୍କ ପ୍ରସ୍ତାବ। ବିକାଶର ଆବଶ୍ୟକତାକୁ ଦୃଷ୍ଟିରେ ରଖି ନବୀନଙ୍କ ନିଷ୍ପତ୍ତି। ପୂର୍ବରୁ ଘୋଷଣା ହୋଇଥିଲା 35ଟି ନୂଆ ଏନ୍ଏସି ଓ 5 ନୂଆ ମ୍ୟୁନିସିପାଲିଟି।
ଦକ୍ଷ ହେଉଛନ୍ତି ଓଡ଼ିଶା ଯୁବକ ଯୁବତୀ। ଓୟୁପିପି ଅଧୀନରେ ପ୍ରଶିକ୍ଷଣ ନେଇ ନିଯୁକ୍ତି ପାଇଛନ୍ତି 181 ଜଣ ପ୍ରାର୍ଥୀ। କଳିଙ୍ଗ ଷ୍ଟାଡିୟମରେ ଯୋଗ୍ୟ ବିବେଚିତଙ୍କ ସହ ଆଲୋଚନା କଲେ 5ଟି ଅଧ୍ୟକ୍ଷ। ବାର୍ଷିକ ପାଇବେ 4 ଲକ୍ଷରୁ ଅଧିକ ଦରମା। ଟେକ୍ ମହିନ୍ଦ୍ରାର ଦେଶରେ ଥିବା ବିଭିନ୍ନ କେନ୍ଦ୍ରରେ ପାଇଛନ୍ତି ନିଯୁକ୍ତି। ଆଗକୁ ବ୍ୟାପକ ହେବ ଅଭିଯାନ।
ମୋହନା ଚନ୍ଦ୍ରଗିରିରେ ଚାଞ୍ଚଲ୍ୟ। ବିବାହ ଶୋଭାଯାତ୍ରା ବେଳେ ଛୁରାମାଡ଼ରେ ଯୁବକଙ୍କ ମୃତ୍ୟୁ। ହତ୍ୟାକାରୀ ଗିରଫ। ଅଭିଯୁକ୍ତର ଦୋକାନ ଓ ଘରକୁ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ସ୍ଥିତି ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ ଏସ୍ପିଙ୍କ ସହ ବରିଷ୍ଠ ଅଧିକାରୀ। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ଘଟିଥିବା ପୋଲିସର ସୂଚନା। ସୁରକ୍ଷା ଦୃଷ୍ଟିରୁ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ।
ଧାରଣାରୁ ହଟିଲେ ସଫେଇ କର୍ମଚାରୀ। ମେୟରଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ। ଆଜିଠୁ ବିଏମ୍ସିର ବିଭିନ୍ନ ୱାର୍ଡରେ କରିବେ କାମ। 2 ଦିନ ଭିତରେ ଦାବି ପୂରଣ ନହେଲେ ପୁଣି ପ୍ରତିବାଦ କରିବାକୁ ଚେତାବନୀ। ଦରମା ବୃଦ୍ଧି ସହ 2 ଦଫା ଦାବି ପୂରଣ ନେଇ କରିଥିଲେ ଝାଡ଼ୁ ଛାଡ଼। ଲିଖିତ ପ୍ରତିଶ୍ରୁତି ଦାବିରେ ଜାରି ରହିଥିଲା ଆନ୍ଦୋଳନ।
ଆଜି ବି ସିଝିବ ଓଡ଼ିଶା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଉପରମୁହାଁ ପାରଦ। କିଛି ସ୍ଥାନରେ 40 ଡେଇଁବ ତାପମାତ୍ରା। କାଲିଠୁ ପାଗରେ ଆସିବ ପରିବର୍ତ୍ତନ। ପଶ୍ଚିମା ଝଡ଼ ପ୍ରଭାବରେ 8 ଜିଲ୍ଲାରେ ହୋଇପାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। 16 ତାରିଖ ବେଳକୁ ବଢ଼ିବ ବର୍ଷାର ବିସ୍ତୃତି। ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାକୁ କାଳବୈଶାଖୀ ସତର୍କତା।